ତେଲକୋଇ ରେଞ୍ଜ ଅଧୀନ ଫରେଷ୍ଟ ବିଟ୍ରେ ବଣା ଗାଁରେ 5 ଟିକିଆ ହାତୀପଲଙ୍କ ଉପଦ୍ରବ। ଦୁଇଟି ଘର ଭାଙ୍ଗି ଧାନ ଚାଉଳ ଖାଉଥିବା ସହ 10,000 ଟଙ୍କା ମଧ୍ୟ ଖାଇଲେ ହାତୀପଲ। ଘର ଭିତରେ ଶୋଇଥିବା ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତି ପ୍ରାୟ 11 ବେଳକୁ 5 ଟିକିଆ ହାତୀପଲ ବୁଣା ଗାଁ ମୁଣ୍ଡା ସାହିରେ ଧସେଇ ପଶିଥିଲେ। ପ୍ରଥମେ ରବୀନ୍ଦ୍ର ପାତ୍ରଙ୍କ ବାଇଗଣ ବାଡ଼ିକୁ ଦଳି ମକଚି ନଷ୍ଟ କରିବା ପରେ ଘର ଭାଙ୍ଗି ଧାନ ଚାଉଳ ଟେକି ନେଇଯାଇଥିଲେ। ଧାନ ଡୋଲି ଭିତରେ ରବୀନ୍ଦ୍ର ରଖିଥିବା 10,000 ଟଙ୍କାକୁ ମଧ୍ୟ ଧାନ ସହ ଖାଇଯାଇଥିଲେ ହାତୀପଲ। ସେପଟେ ବାବୁରାମ ମୁଣ୍ଡାଙ୍କ ଘର ଭାଙ୍ଗିଦେବା ସହ ହାଣ୍ଡି ଡେକ୍ଚିକୁ ମଧ୍ୟ ହାତୀପଲ ଭାଙ୍ଗି ଦେଇଛନ୍ତି।
ଜାନକୀ ମୁଣ୍ଡା। ହାତୀ 11:30 ବେଳେ ଆସିଥିଲେ। ସେତେବେଳେ ଫରେଷ୍ଟର ବାଲା ବାଟରେ ଗଲେ, ଏଇ କିସ ଲାଇଟ୍ ବି ମାରିଲେ ନାହିଁ, କିଛି ନାହିଁ, ଡାଇରେକ୍ଟ ପଳେଇଲେ। ଆଉ କରେଣ୍ଟ ହାତୀ ଆସିଲା ବେଳେ କାହିଁକି କାଟୁଛନ୍ତି? ଆମେ ଅନ୍ଧାରେ ରହିକିରି ହାତୀ ମାଡ଼ିବେ ନା କିସ ଆମକୁ?
ବନିବାରୀ ନାୟକ, ଖୁଣ୍ଟାପଡ଼ାର ଏକ୍ସ ସରପଞ୍ଚ। ଆମ ଗାଁର ହେଉଛି ରବୀନ୍ଦ୍ର ପାତ୍ର, ତା ନାଁ ହେଉଛି ଜୁଆଙ୍ଗ ପାତ୍ର। ବାବୁରାମ ମୁଣ୍ଡା ତାଙ୍କର ଘର ଭାଙ୍ଗି ଦେଇଛି, ଆଉ ରବୀନ୍ଦ୍ର ପାତ୍ର ସମ୍ପୂର୍ଣ୍ଣ ଘର ଭାଙ୍ଗି ଦେଇଛି। ଧାନ ଡୋଲି ନେଇକରି ଖାଇ ଦେଇଛି। ଚାଉଳ 10,000 ଟଙ୍କା ଧାନ ଯେଉଁ ଡୋଲିରେ ଦେଇଥିଲେ ସବୁ ଖାଇ ଦେଇଛି ହାତୀ। ତେଣୁକରି କିଛି ସରକାର ତରଫରୁ ସାହାଯ୍ୟ କରାଯାଉ।
କୌଶଲା ପାତ୍ର। ହାତୀ ପଲେଇ ଆସିଥିଲେ କାଲି 11ଟା ବେଳକୁ, ଆଉ ଧାନ ଡୁଲିରେ ପଇସା ବି ଥିଲା, ଚାଉଳ ଧାନ ସବୁ କିଛି ଖାଇଲେ, ଆଉ ଲୁଗାପଟା ସବୁ ମାଡ଼ି ଦେଇଛନ୍ତି କାଦୁରେ। ପଇସା 10,000 ଧାନ ଡୁଲିରେ ରଖିଦେଇଥିଲି, ଧାନ ଡୁଲି ଗୁଡ଼ାରେ ନେଇକିନା ଖାଇ ଦେଇଛନ୍ତି।
ତେଲକୋଇରୁ ଦେବାଶିଷ ପାତ୍ରଙ୍କ ରିପୋର୍ଟ, ଏନ୍ ଓଡ଼ିଶା।